ଯେଉଁମାନଙ୍କର ଜାତକ ନାହିଁ, କ'ଣ ପ୍ରତିକାର କରିବେ, କେମିତି କ'ଣ ଜାଣିବେ? କିଛି ବି ଡେଟ୍, ଟାଇମ୍, ପ୍ଲେସ୍ କିଛି ବି ଜାଣିନାହାନ୍ତି, କ'ଣ ପ୍ରତିକାର କରିବେ? ମଣିଷର ଗୋଟେ ପରିଚୟ ଅଛି, ତା ନାଁରୁ କରିପାରିବେ। ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅରିଜିନାଲ୍ ନ ଜାଣନ୍ତୁ, ଯେଉଁ ନାଁକୁ ଜାଣିଲେ ଯେଉଁଟା ବି ସେଇଟା ବି ଆପଣଙ୍କ ସହିତ କନେକ୍ସନ୍ କିଛି ଅଛି ବୋଲିକି ଆସିଲା। ସାର୍ଟିଫିକେଟ୍ ଅନୁସାରେ ଯାହା ବି ଅଛି, ସେଇ ସାର୍ଟିଫିକେଟ୍ର ଅନୁସାରେ ଡେଟ୍କୁ ଆପଣ ଦେଖନ୍ତୁ। ଯାହା ଡେଟ୍ ବାହାରିଲା, ସପୋଜ ସାର୍ଟିଫିକେଟ୍ରେ ଆପଣଙ୍କର 10 ତାରିଖ ଲେଖା ହେଇଛି, 10 ମିନ୍ସ 0 + 1, 1 ଡେଟ୍ ହେଲା। 1 ଡେଟ୍ ଅଛି, 1 ଡେଟ୍ କାହାର? ରବି ନାରାୟଣଙ୍କର। ରବି ଗ୍ରହଙ୍କର ପୂଜା କରିବେ, ତାଙ୍କ ଏନର୍ଜି ନେବେ, ଆପଣଙ୍କୁ ପ୍ରତିକାର ମିଳିଯିବ ଯାହା ବି ଅଛି। କାରଣ ସେଇଟା ହିଁ ଆପଣଙ୍କର ସତ୍ୟ, ଆପଣଙ୍କର ଲାଇଫ୍ ସାରା ରହିବ। ସେଇ ନମ୍ବର ଅନୁସାରେ ଚଳିବେ। ଡେଟ୍ ଅଫ୍ ବାର୍ଥ ନ ହେଇପାରେ, ଏଇ ନମ୍ବର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ଯାହାକୁ ନ ଜାଣିଥିଲେ ମଧ୍ୟ ଯାହାର ଯେଉଁ ନମ୍ବର ଆସେ, କିଛି ନା କିଛି ସୃଷ୍ଟିର ଏତେ ସୁନ୍ଦର ଲୀଳା ଯେ କିଛି ନା କିଛି ଲିଙ୍କ ରହିବ, ସେଇ ନମ୍ବର ଆପଣଙ୍କୁ ମିଳିଥିବ। ଆପଣଙ୍କର ଯେଉଁ ନମ୍ବରଟା ଆସିବାର ଅଛି ସେଇଟା ହିଁ ଆସିଥିବ। ସେଇ ନମ୍ବର ଅନୁସାରେ ଆପଣ ସେଇ ଗ୍ରହଙ୍କର ପୂଜା କରିବେ। ରୁଦ୍ରାକ୍ଷ, କୌଣସି ରୁଦ୍ରାକ୍ଷ ଧାରଣ କରିପାରିବେ। 1 ପାଖରୁ 9 10 ପର୍ଯ୍ୟନ୍ତ ଯେଉଁ ରୁଦ୍ରାକ୍ଷ ବି ଧାରଣ କଲେ ଆପଣଙ୍କର ନେଗେଟିଭ୍ ଜିନିଷ ଯେଉଁଟା ହେଉଛି ଦୂର ହେବ। ଅର୍ କେଉଁ ପ୍ରଫେସନରେ ଅଛନ୍ତି, ସେଇ ପ୍ରଫେସନ୍ ଗୋଟିଏ ଗ୍ରହଙ୍କ ସହିତ ସମ୍ପର୍କ ଥାଏ। ଆପଣ ସେଇ ଗ୍ରହ ସମ୍ବନ୍ଧିତ ପୂଜା କରିବେ, ମନ୍ତ୍ର ଜପିବେ, ରୁଦ୍ରାକ୍ଷ ପିନ୍ଧିବେ। କେଉଁ ପ୍ରଫେସନକୁ ଯିବେ କିଛି ଜାଣି ବି ପାରୁନାହାନ୍ତି, କେଉଁ କାମ ହେବ ବି ଜାଣିପାରୁନାହାନ୍ତି, ଆପଣ କେମିତି ତା'ର ପ୍ରତିକାର କରିବେ? ଆପଣଙ୍କ ଭିତରେ କେଉଁଥିରେ ଇଣ୍ଟରେଷ୍ଟ ଅଛି, କେଉଁଥିରେ ପାଠ ପଢ଼ିଛନ୍ତି, କେଉଁ ଦିଗକୁ ଯିବାକୁ ଚାହୁଁଛନ୍ତି, ସେଇ ଦିଗର ଯେଉଁ ଗ୍ରହ ଅଛନ୍ତି ସେ ଗ୍ରହଙ୍କର ଦାନ କରିବେ, ରତ୍ନ ଧାରଣ କରିବେନି, ରୁଦ୍ରାକ୍ଷ ଧାରଣ କରିବେ, ମନ୍ତ୍ର ଜପ କରିବେ। ତା ସହିତ ଆପଣ ଗ୍ରହ ରୂପୀ ଜନାର୍ଦ୍ଦନ, ଜନାର୍ଦ୍ଦନ ହେଲେ ଭଗବାନ, ଭଗବାନଙ୍କର ଗୋଟେ ଗୋଟେ ଅବତାର ସେ ଗ୍ରହ ରୂପରେ ଆସିଥାନ୍ତି। ସେଥିପାଇଁ କି ଆପଣ ଭଗବାନଙ୍କୁ ପୂଜା କଲେ, ଗୀତାରେ କୁହାହେଇଛି ସବୁ ମୋତେ ସମର୍ପି ଦିଅ, ଭଗବାନଙ୍କ ସମର୍ପଣ ହେଲେ, ଏଣୁ ଯେଉଁ ପ୍ରକାର ଦେବଦେବୀ ଯିଏ ବି ଅଛନ୍ତି ଆପଣ ତାଙ୍କ ସହିତ କନେକ୍ଟ ହେଲେ ମଧ୍ୟ ପ୍ରତିକାର ମିଳିଯିବ। ତା ସହିତ ରୁଦ୍ରାକ୍ଷ ଧାରଣ କରିବେ, ମନ୍ତ୍ର ଜପ କରିପାରିବେ, ରୁଦ୍ରାଭିଷେକ, କାଳସର୍ପ ପୂଜା, ଯଦି ସବୁ ବାଧା ହେଉଛି କାଳସର୍ପ ପୂଜା କରନ୍ତୁ, ଆପଣଙ୍କୁ ସୁନ୍ଦର ପ୍ରତିକାର ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।